ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି ଅଟ। ତୁମେ ସେଇ ବାକ୍ୟ ଅଟ ଯେ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଟ। ଧନ୍ୟବାଦ କରୁଛୁ। ଏ ଲିଖିତ ଶାସ୍ତ୍ରାଂଶ ଆମେ ଏହି ସମୟରେ ପାଠ କରିଅଛୁ। ପ୍ରିୟ ପ୍ରଭୁ, ଆମମାନେ ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ଯେପରି ବୁଝିପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ କଥା କୁହ। ତୁମର ନିର୍ଦ୍ଦେଶ, ତୁମର ଆଜ୍ଞା ତୁମେ ଆମମାନଙ୍କୁ ପ୍ରଦାନ କର। ତୁମେ ଦୟା କର ପିତା ପରମେଶ୍ୱର, ଏବଂ ଆମମାନଙ୍କର ଅସଜଡ଼ା ଜୀବନକୁ ଆମେ ଜାଣିପାରୁ, ଦେଖିପାରୁ ଏବଂ ସୁଧାରିପାରୁ, ସେଥିପାଇଁ ତୁମେ ଦୟା କର ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆମମାନେ ଜଗତରେ ବାସ କରୁଥିବା ସମୟରେ ମନୁଷ୍ୟ ନିକଟକୁ, ଯେତେବେଳେ ମନୁଷ୍ୟ ଜଗତ ମଧ୍ୟରେ ବାସ କରେ, ମନୁଷ୍ୟ ନିକଟକୁ ଅନେକ ପ୍ରକାର ଗୁଣମାନ ମନୁଷ୍ୟ ଧାରଣ କରିଥାଏ। କିଛି ଗୁଣ ସେ ମା ପେଟରୁ ଆଣିଥାଏ, ଆଉ କିଛି ଗୁଣ ସେ ଜଗତର ରୀତିନୀତି, ଜଗତର ବିଭିନ୍ନ ପ୍ରକାର ବିଷୟରୁ ସେ ଶିକ୍ଷା ଗ୍ରହଣ କରିଥାଏ। ତେବେ ଏଇ ପ୍ରକାର କିଛି ଗୁଣ, ସେ ମଧ୍ୟରୁ କିଛି ଭୁଲ ଗୁଣ ରହିଥାଏ, କିଛି ଉତ୍ତମ ଗୁଣ ରହିଥାଏ, ଆଉ କିଛି ଗୁଣ ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ଗୁଣ ରହିଥାଏ, ଆଉ କିଛି ଗୁଣ ପରମେଶ୍ୱରଙ୍କ ଦୃଷ୍ଟିରେ ଆନନ୍ଦଦାୟକ ବା ପରମେଶ୍ୱରଙ୍କର ସନ୍ତୁଷ୍ଟତାର ଗୁଣ କିଛି ରହିଥାଏ। ଏବଂ କିଛି ଗୁଣ ସକାଶୁ, ମନୁଷ୍ୟ ମଧ୍ୟରେ କିଛି ଗୁଣ ସକାଶୁ ପରମେଶ୍ୱର ଅତ୍ୟଧିକ କ୍ରୋଧ କରନ୍ତି ଏବଂ ତାହା ପରମେଶ୍ୱର ସେ ଗୁଣକୁ ଘୃଣା ମଧ୍ୟ କରିଥାନ୍ତି ଏବଂ ସେଥିପାଇଁ ମନୁଷ୍ୟର ଜୀବନ ଅଶାନ୍ତିରେ ପରିପୂର୍ଣ୍ଣ ହୋଇଥାଏ। ମନୁଷ୍ୟ ସେଥିପାଇଁ ଅକସ୍ମାତ ଦୁର୍ଘଟଣାର ସମ୍ମୁଖୀନ ହୋଇଥାଏ। ମନୁଷ୍ୟ ସେଥିପାଇଁ ତା ଜୀବନ ସମ୍ପୂର୍ଣ୍ଣ ଭାବରେ ତଳିତଳାନ୍ତ ହୋଇଥାଏ ଏବଂ ମନୁଷ୍ୟ ସେଥିପାଇଁ ତାର ଜୀବନ ଅଭିଶପ୍ତ ମଧ୍ୟ ହୋଇଯାଇଥାଏ। ଏ ପ୍ରକାର କିଛି ଗୁଣ ମନୁଷ୍ୟ ମଧ୍ୟରେ ରହିଥାଏ। ଆଉ ସବୁଠାରୁ ବଡ଼ ବିଷୟ ହେଲା, ଏ ପ୍ରକାର ମନ୍ଦ ଗୁଣ ଯେତେବେଳେ ମନୁଷ୍ୟ ଧାରଣ କରିଥାଏ, ସେତେବେଳକୁ ମନୁଷ୍ୟକୁ ଦେଖାଯାଇନଥାଏ ଯେ ମୁଁ ମନ୍ଦତାରେ ରହିଅଛି, ମୁଁ ଭୁଲ କରୁଅଛି ବୋଲି ମନୁଷ୍ୟକୁ ଦେଖାଯାଇନଥାଏ। ଯଦି ସେଇ ଗୁଣ, ସେଇ ମନ୍ଦ ଗୁଣ ଅଲଗା ଲୋକ କାର୍ଯ୍ୟ କରେ, ତାହେଲେ ସେ ବିଚାର କରେ ସେ ବଡ଼ ପାପୀ ଅଟେ। କିନ୍ତୁ ମୁଁ ଯଦି ନିଜେ କରୁଥାଏ, ତାକୁ କ'ଣ ବୋଲି କହିଥାଉ ଆମମାନେ? ସିଲି ମିଷ୍ଟେକ୍ ହେଇଗଲା, ଗୋଟେ ଛୋଟିଆ ବିଷୟ ମୋ ଦ୍ୱାରା ହେଇଗଲା, ଛାଡ଼, ହେଇ ତ ଗଲା, ଆଉ ତାକୁ ଆମମାନେ ସାଲିସ କରିଥାଉ, କମ୍ପ୍ରମାଇଜ୍ କରିଦେଇଥାଉ। କିନ୍ତୁ ଯଦି ଅନ୍ୟ ଜଣେ ସେଟା କରୁଥାଏ, ସେ ଜଣେ ମହାପାପୀ ଅଟେ। ଏ ପ୍ରକାର କିଛି କିଛି ଗୁଣ ଆମମାନଙ୍କ ମଧ୍ୟରେ ରହିଯାଇଅଛି। ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ଆଲୋଚନା କରୁଅଛୁ, ଯାକୁବ ପୁସ୍ତକ 2 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ ଆମେ ପାଠ କରିଅଛୁ। ଆଉ 1 ପଦ ଯଦି ଆମମାନେ ପଢ଼ୁ, ହେ ମୋର ଭାଇମାନେ, ଆମ୍ଭମାନଙ୍କର ଗୌରବମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବାରୁ ମନୁଷ୍ୟର ମୁଖାପେକ୍ଷା କର ନାହିଁ। ମନୁଷ୍ୟର ମୁଖାପେକ୍ଷା କର ନାହିଁ ବୋଲି ଏଠାରେ ସ୍ପଷ୍ଟ ଭାବରେ କୁହାଯାଇଅଛି। ମୁଖାପେକ୍ଷା ତାର ଅର୍ଥ, ଏ ମୁଖାପେକ୍ଷା ଗୋଟେ ଏ ପ୍ରକାର ଗୁଣ ଅଟେ ଯେଉଁ ଗୁଣ ପରମେଶ୍ୱର ଘୃଣା କରନ୍ତି। ଏହା ଈଶ୍ୱରୀୟ ଗୁଣ ନୁହେଁ ଯେ ଏହା ଈଶ୍ୱରଙ୍କର ଗୁଣ ନୁହେଁ। ଏ ମୁଖାପେକ୍ଷାର ଗୁଣ ପରମେଶ୍ୱର ତ ଘୃଣା କରନ୍ତି। ଅର୍ଥାତ୍ ଏହା ପାତର ଅନ୍ତର କରିବା, ଏହା ପାତର ଅନ୍ତର କରିବା ବା ଏହା ପକ୍ଷପାତିତା, ହିନ୍ଦୀରେ ଆଉ ବିଭିନ୍ନ ଭାଷାରେ ପକ୍ଷପାତିତା ବୋଲି ଲେଖାଯାଇଅଛି। ଅର୍ଥାତ୍ ଜଣକୁ ବେଶୀ ପ୍ରେମ କରିବା, ଜଣକୁ କମ୍ ପ୍ରେମ କରିବା, ମୁଖାପେକ୍ଷା କରିବା ବା ଅନାବଶ୍ୟକ ବିଷୟ ନେଇ ଅନ୍ୟମାନଙ୍କ ନିକଟରେ ପାର୍ଥକ୍ୟ ସୃଷ୍ଟି କରିବା। ଇଏ ମୋର ନିଜର ଲୋକ, ଆଉ ଯେହେତୁ ଇଏ ମୋତେ କିଛି ଦେଉନାହିଁ ବା ଇଏ ମୋତେ ପ୍ରେମ କରୁନାହିଁ, ସେଥିପାଇଁ ଇଏ ମୋର ପର ଲୋକ, ଇଏ ଦୂରର ଲୋକ, ଇଏ ପାଖ ଲୋକ, ଇଏ ଦୂର ଲୋକ। ଏଇ ପ୍ରକାର ଅକାରଣୀୟ ବିଷୟରେ, କୌଣସି ଗୁରୁତ୍ୱପୂର୍ଣ୍ଣ ନଥିବା ବିଷୟକୁ ନେଇ ଆମମାନେ ଯଦି ପାର୍ଥକ୍ୟ ସୃଷ୍ଟି କରୁଛୁ, ତାହା ହେଉଛି ମୁଖାପେକ୍ଷା କରିବା ବା ପକ୍ଷପାତିତା ତାହା କରିବା ଅଟେ। ଏବଂ ତା ସହିତ ଉଚ୍ଚ ନୀଚର ଭେଦଭାବ ବ୍ୟବହାର କରିବା, ଜଣକୁ ଉଚ୍ଚରେ ବ୍ୟବହାର କରିବା ଆଉ ଜଣକୁ ନୀଚରେ ବ୍ୟବହାର କରିବା, ସେ ଦରିଦ୍ର ଲୋକ ବୋଲି। ପରମେଶ୍ୱରଙ୍କର ଦୃଷ୍ଟିରେ କେହି ଦରିଦ୍ର ନୁହନ୍ତି, କେହି ଧନୀ ନୁହନ୍ତି, ସମସ୍ତେ ସମାନ ଅଟନ୍ତି। ସମସ୍ତେ ନିଶ୍ଚିତ ଭାବରେ ସମାନ ଅଟନ୍ତି। ଜଣକୁ ହୀନ ଦେଖିବା ଆଉ ଅନ୍ୟ ଜଣକୁ ସମାଦର କରିବା, ତାହା ମୁଖାପେକ୍ଷା ଅଟେ ବା ପକ୍ଷପାତିତା ତାହା ଅଟେ, ଆଉ ତାହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଜଣକୁ ସ୍ନେହ କରିବା ଆଉ ଜଣକୁ ଘୃଣା କରିବା, ତାହା ପକ୍ଷପାତିତା ଅଟେ, ତାହା ପକ୍ଷପାତିତା ଅଟେ। ଆମମାନେ ବାଇବଲରେ ମନେ ପକାଇ ପାରୁ, ଜଣେ ମା ବଡ଼ ପୁଅକୁ ସେତେ ଭଲ ପାଉନଥିଲେ, କିନ୍ତୁ ସାନ ପୁଅକୁ ବେଶୀ ଭଲ ପାଉଥିଲେ। ବଡ଼ ପୁଅକୁ ତାଙ୍କ ବାପା ଆଶୀର୍ବାଦ ଦେବା ପାଇଁ ଚେଷ୍ଟା କରିବାରୁ ସିଏ ଗୋଟିଏ ଯୋଜନା, ମନ୍ଦ କଳ୍ପନା କରି ସେ ସାନ ପୁଅକୁ ଆଶୀର୍ବାଦ ଚୋରାଇବା ପାଇଁ ସେ ସାହାଯ୍ୟ କରିଥିଲେ। ଆଉ ସେ ପ୍ରକାର ପକ୍ଷପାତିତା, ସେ ପ୍ରକାର ମୁଖାପେକ୍ଷା କରିଥିବାରୁ ଆଜି ପର୍ଯ୍ୟନ୍ତ ସେଇ ମୁଖାପେକ୍ଷା ଛିଣ୍ଡି ନାହିଁ, ଆଜି ପର୍ଯ୍ୟନ୍ତ ଛିଣ୍ଡି ନାହିଁ, ଆଜି ପର୍ଯ୍ୟନ୍ତ ଯୁଦ୍ଧ ଚାଲିଅଛି, ଯୁଦ୍ଧ ଚାଲିଅଛି।
ଆଉ ମୁଖାପେକ୍ଷା କ'ଣ ଅଟେ? ନିଜ ଲୋକର ଭୁଲ, ଜଣେ ମୋ ନିଜ ଲୋକ ଯଦି ମୋର ଭୁଲ କରିଅଛି, ମୋର ଭାଇ ହେଇପାରେ, ମୋର କାକା ହେଇପାରେ, ମୋର ବଡ଼ ବାପା ହେଇପାରନ୍ତି, ମୋର ଭଣଜା କିମ୍ବା ମୋ ମାମୁଁ, ଯିଏ ବି ନିଜ ଲୋକ ଯଦି କୌଣସି ଭୁଲ କରିଅଛନ୍ତି, ଆଉ ଜାଣିଶୁଣି ନିଜ ଲୋକ ବୋଲି ତାକୁ ଭୁଲକୁ ସପୋର୍ଟ କରିବା, ତାହା ମଧ୍ୟ ପକ୍ଷପାତିତା ଅଟେ। ବା ଜାଣିଶୁଣି ସେଇ ଭୁଲକୁ ଘୋଡ଼େଇ ଦେବା, ଭୁଲକୁ ଲୁଚେଇବା ପାଇଁ ଚେଷ୍ଟା କରିବା, ତାହା ମଧ୍ୟ ପକ୍ଷପାତିତା ଅଟେ। ତାହା ମଧ୍ୟ ମୁଖାପେକ୍ଷା ନିଶ୍ଚିତ ଭାବରେ ତାହା ରହିଅଛି। ଆଉ ପରମେଶ୍ୱର ଏ କାର୍ଯ୍ୟକୁ ଘୃଣା କରନ୍ତି, ଘୃଣା କରନ୍ତି। ଆଉ ଏଇ ପକ୍ଷପାତିତା ବା ମୁଖାପେକ୍ଷା କରିବାର ବିଷୟଟା ଅତି ଭୟଙ୍କର ହେଇଥାଏ। ପକ୍ଷପାତିତା ବା ମୁଖାପେକ୍ଷା କରିବା ଏହା ଭୟଙ୍କର ହେଇଥାଏ, ଯେହେତୁ ଏହା ଈଶ୍ୱରୀୟ ଗୁଣ ନୁହେଁ, ଏହା ଈଶ୍ୱରୀୟ ଗୁଣ ନୁହେଁ। କାରଣ ଈଶ୍ୱର ପରମେଶ୍ୱର ଆମମାନଙ୍କର ମୁଖାପେକ୍ଷାକୁ ଘୃଣା କରନ୍ତି। ଯଦି ଆମମାନେ କିଛି ରେଫରେନ୍ସ ପଢ଼ିବା, ତାହେଲେ ଆମମାନେ କ୍ଲିୟର ଭାବରେ ବୁଝିପାରିବା। ରୋମୀୟ ପୁସ୍ତକ 2 ଅଧ୍ୟାୟର 11 ପଦ। ରୋମୀୟ ପୁସ୍ତକ 2 ଅଧ୍ୟାୟର 11 ପଦ ଟିକେ କେହି ଜଣେ ବାହାର କରନ୍ତୁ ଆଉ ପଢ଼ିବାରେ ମୋତେ ସାହାଯ୍ୟ କରନ୍ତୁ।
क्योंकि परमेश्वर
क्योंकि परमेश्वर
किसी का पक्षपात नहीं करता।
किसी का भी पक्षपात नहीं करते, ना अमीर का या गरीब का। परमेश्वर किसी का भी पक्षपात नहीं करते। ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ, କାରଣ ଏହା ତାଙ୍କର ଘୃଣାର ବିଷୟ ଅଟେ। ସେ ଘୃଣା କରନ୍ତି। ତେବେ ଆମେ ତାଙ୍କର ସନ୍ତାନ ସନ୍ତତି ହେଇ ଆମମାନେ ମଣ୍ଡଳୀ ମଧ୍ୟରେ, ପରିବାର ମଧ୍ୟରେ, କୌଣସି ଆଉ ଅନ୍ୟାନ୍ୟ ସ୍ଥାନମାନଙ୍କର ମଧ୍ୟରେ ଯଦି ଆମମାନେ ମୁଖାପେକ୍ଷା କରିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବେ କି? କେବେ ବି ନୁହଁ, କେବେ ବି ନୁହଁ। ଆମମାନଙ୍କର ପରିବାରମାନଙ୍କରେ ମଧ୍ୟ ଏ ପ୍ରକାର ଘଟଣା ଘଟିଥାଏ। ଆମମାନଙ୍କର ପରିବାରମାନଙ୍କର ମଧ୍ୟ ଏ ପ୍ରକାର ଘଟଣା ଘଟିଥାଏ। ଆଉ ଅନେକ ଲୋକ, କାରଣ ଆମମାନଙ୍କର ଓଡ଼ିଶାରେ ଗୋଟେ କଥା ଅଛି ଓଡ଼ିଆରେ, ବଡ଼ ବାପାଙ୍କର ଆଉ ସାନ ମାଙ୍କର, ଆଉ ମଝିଆ ମଝି ଲୋକମାନେ କାହାର ନୁହନ୍ତି। ସେମାନେ ସାଧାରଣତଃ ପ୍ରାୟ ସବୁବେଳେ ସେମାନେ ପକ୍ଷପାତିତାର ଶିକାର ହେଇଥାନ୍ତି, ମୁଖାପେକ୍ଷାର ଶିକାର ହେଇଥାନ୍ତି ପ୍ରାୟ। ଅବଶ୍ୟ ପ୍ରତ୍ୟେକ ପରିବାର ବୋଲି ମୁଁ କହୁନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଏହା ରହିଅଛି। ଆଉ ଏ ପ୍ରକାର ଗୁଣ ଧରି ଆମମାନେ ପରମେଶ୍ୱରଙ୍କର ଗୌରବ କରିବା, ପରମେଶ୍ୱର ସନ୍ତୁଷ୍ଟ ହେବେ କି? ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ 8 ପଦ ଆଉ 9 ପଦ। इफिसी उसका 6 अध्याय 8 और 9।
क्योंकि तुम जानते हो,
क्योंकि तुम जानते हो,
जो कोई जैसा अच्छा काम करेगा,
जो कोई जैसा भी अच्छा काम करेगा,
चाहे दास हो चाहे स्वतंत्र,
हाँ, चाहे दास हो चाहे स्वतंत्र रहने वाला हो, हाँ,
प्रभु से वैसा ही पाएगा।
प्रभु से वो वैसा ही पाएगा। अगर मैं पक्षपात करता हूं तो वही फल मुझे भी मिलेगा। उसके बाद 9 पद।
हे स्वामियों, तुम भी धमकियां देना छोड़कर उनके साथ वैसा ही व्यवहार करो, क्योंकि तुम जानते हो
हे स्वामियों, क्योंकि तुम जानते हो
कि उनका और तुम्हारा दोनों का स्वामी स्वर्ग में है और वह किसी का पक्ष नहीं करता।
जो स्वर्ग में है तुम्हारा मालिक और तुम्हारे दासों का मालिक। तुम जिसके साथ पक्षपात करते हो, तुम जिसके साथ पक्षपात करते हो, तुम्हारा मालिक और उनके पक्षपात सहने वालों का मालिक वो परमेश्वर है, वो जो स्वर्ग में है, और वो किसी का भी पक्षपात नहीं करते। ସେ ମୁଖାପେକ୍ଷା କରନ୍ତି ନାହିଁ। वो किसी का भी पक्षपात नहीं करते। और यही विषय प्रेरितों का काम उसका 10 अध्याय 34 में भी लिखा गया है। ପ୍ରେରିତ ପୁସ୍ତକ 10 ଅଧ୍ୟାୟର 34 ପଦରେ ମଧ୍ୟ ଏଇ କଥା ସ୍ପଷ୍ଟ ଭାବରେ ଲେଖାଯାଇଅଛି, ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ, ମୁଖାପେକ୍ଷା କରନ୍ତି ନାହିଁ।
ସେଥିରେ ପିତର ମୁଖ ଫିଟାଇ କହିଲେ,
ସେଥିରେ ପିତର ମୁଖ ଫିଟାଇ କହିଲେ,
ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ,
ଈଶ୍ୱର ଯେ ମୁଖାପେକ୍ଷା କରନ୍ତି ନାହିଁ,
କିନ୍ତୁ ପ୍ରତ୍ୟେକ ଜାତିରେ ଯେ କେହି ତାହାଙ୍କୁ ଭୟ କରି ଧର୍ମାଚରଣ କରେ, ସେ ଯେ ତାହାଙ୍କ ନିକଟରେ ଗ୍ରାହ୍ୟ ହୁଏ, ଏହା ମୁଁ ସତ୍ୟ ବୁଝୁଅଛି।
ଏହା ମୁଁ ସତ୍ୟ ବୁଝୁଅଛି। ପରମେଶ୍ୱର ମୁଖାପେକ୍ଷା କରନ୍ତି ନାହିଁ, କିମ୍ବା ସେ କୌଣସି ଲୋକ ଯଦି ଅନ୍ୟାୟ କରିବେ, ଲୁଚେଇ କରି ହଉ କିମ୍ବା ପ୍ରକାଶରେ ହଉ, ଯଦି କୌଣସି ଲୋକ ଅନ୍ୟାୟ କରେ, ତାହେଲେ ପରମେଶ୍ୱର ତାକୁ ସପୋର୍ଟ କରିବେ ନାହିଁ। ଏହା ବାଇବଲ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଏ କଲସୀୟ ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। କଲସୀୟ ପୁସ୍ତକ ତାର 3 ଅଧ୍ୟାୟ 25 ପଦ। କଲସୀୟ ପୁସ୍ତକ, କାରଣ ଯେ ଅନ୍ୟାୟ କରେ,
ସେ ଆପଣା ଅନ୍ୟାୟର ପ୍ରତିଫଳ
ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ। ସେ ପରିବାରରେ ଅନ୍ୟାୟ କରୁ, ସେ ମଣ୍ଡଳୀରେ ଅନ୍ୟାୟ କରୁ, ସେ ଆପଣା ଅଫିସରେ ଅନ୍ୟାୟ କରୁ, ସେ ସାଙ୍ଗସାଥିମାନଙ୍କ ସହିତ ଅନ୍ୟାୟ କରୁ, ସେ କଥାବାର୍ତ୍ତାରେ ଅନ୍ୟାୟ କରୁ, ସେ କାର୍ଯ୍ୟକଳାପରେ ଅନ୍ୟାୟ କରୁ, ସେ ଧାର୍ମିକ ଭାବି ଅନ୍ୟାୟ କରୁ, ସେ ଯେକୌଣସି ଅନ୍ୟାୟ କରୁ, କାରଣ ଯେ କେହି ଅନ୍ୟାୟ କରେ, ସେ ବେଶୀ ଦାନ ଦେଉଥିବା ଲୋକ ମଧ୍ୟ ଅନ୍ୟାୟ କରୁ, କିମ୍ବା ସେ ଆଉ ଭଲ ପ୍ରଚାର କରୁଥିବା ଲୋକ ମଧ୍ୟ ଅନ୍ୟାୟ କରୁ, ସେ ବାଇବଲ ପଣ୍ଡିତ ମଧ୍ୟ ଅନ୍ୟାୟ କରୁ, କିମ୍ବା ସେ ସେବକ, ସେ ଭାବବାଦୀ, ସେ ପାଳକ, ସେ ପ୍ରଚାରକ, ସେ ଯିଏ ମଧ୍ୟ ଅନ୍ୟାୟ କରୁ, କାରଣ ଯିଏ ଅନ୍ୟାୟ କରେ ସେ ତା ଅନ୍ୟାୟର ପ୍ରତିଫଳ ପାଇବ। ତାପରେ
ସେ ବିଷୟରେ କୌଣସି ମୁଖାପେକ୍ଷା
ସେ ବିଷୟରେ କୌଣସି ପକ୍ଷପାତିତା ନାହିଁ, କାରଣ ଅନ୍ୟାୟର ପ୍ରତିଫଳଦାତା ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେ କୌଣସି ବିଷୟରେ ସେ ମୁଖାପେକ୍ଷା ସେ କରିବେ ନାହିଁ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ କୁହାଗଲା, ତୁମମାନେ ମୁଖାପେକ୍ଷା କର ନାହିଁ, ତୁମମାନେ ପକ୍ଷପାତିତା କର ନାହିଁ, ଭାଇ ଭାଇ ମଧ୍ୟ ମୋର ପକ୍ଷପାତିତା କର ନାହିଁ, କିମ୍ବା ଆଉ କୌଣସି ପ୍ରକାର ଆଉ କୌଣସି ସ୍ଥାନରେ ମଧ୍ୟ ପକ୍ଷପାତିତା କର ନାହିଁ, କିମ୍ବା ତୁମମାନେ ମୁଖାପେକ୍ଷା କର ନାହିଁ। ଏହା ସଦାପ୍ରଭୁଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଆଉ ଏଇ ପକ୍ଷପାତିତା କରିବା ଆମମାନେ କେବଳ ନୂତନ ନିୟମରେ ପଢ଼ି ପଢ଼ି ଆସିଲୁ। ପୁରାତନ ନିୟମରେ ଯେତେବେଳେ ପରମେଶ୍ୱର ତାଙ୍କର ବ୍ୟବସ୍ଥା ଦେଲେ, ମୋଶାଙ୍କ ସମୟରେ ତାଙ୍କର ବ୍ୟବସ୍ଥା ଦେଲେ, ସେ ସମୟରେ ମଧ୍ୟ ପରମେଶ୍ୱର କହି ଆସୁଅଛନ୍ତି, ତୁମମାନେ କୌଣସି ଦରିଦ୍ର ପ୍ରତି ମୁଖାପେକ୍ଷା କରିବ ନାହିଁ। ଲେବି ପୁସ୍ତକ ତାର 19 ପର୍ବର 15 ପଦ, लेवी व्यवस्था उसका 19 का 15 पद में, ତୁମମାନେ ବିଚାରରେ ଦରିଦ୍ରର ମୁଖାପେକ୍ଷା କରିବ ନାହିଁ କିମ୍ବା ବିଚାର କରିବାରେ ଅଧର୍ମ କରିବ ନାହିଁ। ଯଦି କୌଣସି ବିଷୟ ଆଲୋଚନା କରୁଅଛ, ଯଦି କୌଣସି ବିଷୟ ଯଦି ତୁମମାନଙ୍କ ନିଜର ଲୋକର କାହାର ଯଦି ଆଲୋଚନା କରୁଅଛ, ମୁଖାପେକ୍ଷା କରିବ ନାହିଁ। କାରଣ ଯିଏ ଭୁଲ କରିଛି ପରମେଶ୍ୱର ଉପରେ ଅଛନ୍ତି, ଆଉ ସେ ନିଶ୍ଚିତ ଭାବରେ ସେ ଦଣ୍ଡ ଦେବେ। ଯଦି ଯିଏ ଭଲ କାମ କରିଅଛି ତାକୁ ଆଦର ପ୍ରଶଂସା କରିବାର ଆବଶ୍ୟକତା ରହିଛି, କାରଣ ପରମେଶ୍ୱର ତାକୁ ସେ ଗୌରବ ଦେବେ। ତୁମମାନେ ଏଥିରେ କୌଣସି ପ୍ରକାର ମୁଖାପେକ୍ଷା କରିବ ନାହିଁ, ଚାହେଁ ସେ ଦରିଦ୍ର ହେଇଥାଉ, ଚାହେଁ ସେ ଧନୀ ହେଇଥାଉ। କିନ୍ତୁ ଆଜିକାର ଦିନରେ ଆମମାନେ ଦେଖିବାକୁ ପାରୁଅଛୁ, ଯଦି କୌଣସି ଲୋକ ଭଲ ଦାନ ଦେଉଅଛି କିମ୍ବା ଆଉ କୌଣସି ପ୍ରକାର ଭଲ କାର୍ଯ୍ୟ କରୁଅଛି, ସେ ଭୁଲ କଲେ ମଧ୍ୟ ତାର ଭୁଲକୁ ଆମମାନେ ଲୁଚେଇବା ପାଇଁ ଚେଷ୍ଟା କରୁଅଛୁ। ଏହା ପରମେଶ୍ୱରଙ୍କ ଦୃଷ୍ଟିରେ ଘୃଣାର ବିଷୟ ଅଟେ। ଯାତ୍ରା ପୁସ୍ତକ ତାର 23ର 3 ପଦରେ ମଧ୍ୟ ପରମେଶ୍ୱର ଏହି କଥା କହନ୍ତି ଯେ ତୁମମାନେ କୌଣସି ପ୍ରକାରେ ମୁଖାପେକ୍ଷା କରିବ ନାହିଁ, ତୁମେମାନେ କୌଣସି ପ୍ରକାରେ କାହାକୁ ମୁଖାପେକ୍ଷା କରିବ ନାହିଁ, ପକ୍ଷପାତିତା ତୁମମାନେ କରିବ ନାହିଁ, କାରଣ ଏହା ସଦାପ୍ରଭୁଙ୍କ ଦୃଷ୍ଟିରେ ଭୁଲ ବିଷୟ ଅଟେ। ଏବଂ ତା ସହିତ ଆଉ କ'ଣ ଅଟେ ଆଜିର ଶାସ୍ତ୍ରାଂଶ ମଧ୍ୟରେ, ଆଜିର ଯାକୁବ ପୁସ୍ତକ ତାର 2 ଅଧ୍ୟାୟ ଆମମାନେ ଯେଉଁ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିଅଛୁ, ଯଦି ଆମମାନେ 9 ପଦ ପାଠ କରିବା, ନାଇଁ 10, 8 ପଦ ଆଉ 9 ପଦ ପାଠ କରିବା, ଲେଖାଯାଇଛି, ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର, ଶାସ୍ତ୍ରର ଏଇ ରାଜକୀୟ ବ୍ୟବସ୍ଥା ଯଦି ପ୍ରକୃତରେ ପାଳନ କର। ତୁମେ ମୋ ପ୍ରତିବାସୀ ମାନେ ଯେ ମୋର କାନ୍ଥକୁ କାନ୍ଥ ଲଗେଇ ଘର ତିଆରି କରିଅଛି, ସେଇ କେବଳ ପ୍ରତିବାସୀ ନୁହେଁ। ମୋର ପ୍ରତିବାସୀ ସମସ୍ତେ। ପ୍ରଭୁ ଯୀଶୁ ତାଙ୍କ ଦୃଷ୍ଟାନ୍ତ ମାଧ୍ୟମରେ, କାହାଣୀ ମାଧ୍ୟମରେ ଏହା ସ୍ପଷ୍ଟ ଭାବରେ କହିଅଛନ୍ତି କିଏ ଆମମାନଙ୍କର ପ୍ରତିବାସୀ। ତେବେ ତୁମେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର, ଏହା ରାଜକୀୟ ବ୍ୟବସ୍ଥା ଦିଆଯାଇଛି, ଯୀଶୁଙ୍କ ଦ୍ୱାରା ଦିଆଯାଇଛି। ଯଦି ତୁମମାନେ ଏହା ପାଳନ କର, ତାହେଲେ ତୁମମାନେ ଭଲ କରିଥାଅ। 9 ପଦରେ କୁହାଯାଉଛି, ତୁମମାନେ ଭଲ କରିଥାଅ, ଆର ପୁରସ୍କାର ନିଶ୍ଚିତ ଭାବରେ ପରମେଶ୍ୱର ତୁମମାନଙ୍କୁ ଦେବେ, ଆଉ ତୁମମାନେ ପୁରସ୍କାର ପ୍ରାପ୍ତ ହେବ ନିଶ୍ଚିତ ଭାବରେ। କିନ୍ତୁ ସେ 9 ପଦରେ ଲେଖା ଅଛି, କିନ୍ତୁ ଯଦି ମନୁଷ୍ୟର ମୁଖାପେକ୍ଷା କର, ସେ ମନୁଷ୍ୟ ନିଜର ଭାଇ ହେଇପାରେ, ଭଣଜା ହେଇପାରେ, ମାମୁଁ ହେଇପାରେ, ଅଜା ହେଇପାରେ, ଆଉ ଯିଏ ବି କୌଣସି ଲୋକ ହେଇଥାଇପାରେ, ଯଦି ତାର ଅନ୍ୟାୟରେ ମଧ୍ୟ ତୁମେ ମୁଖାପେକ୍ଷା କରୁଅଛ, ପକ୍ଷପାତିତା କରୁଅଛ, ବିଚାର କରିବା ସମୟରେ, କଥା କହିବା ସମୟରେ, କୌଣସି ବ୍ୟବହାର କରିବା ସମୟରେ, ଭୋଜିରେ ମାଂସ ବାଣ୍ଟିବା ସମୟରେ, କିମ୍ବା ଆଉ ଯେକୌଣସି ବିଷୟରେ ତୁମେ ଯଦି ମୁଖାପେକ୍ଷା କରୁଅଛ, ପକ୍ଷପାତିତା କରୁଅଛ, ତାହେଲେ ତୁମେ କ'ଣ କରୁଅଛ? ତାହେଲେ ପାପ କରୁଅଛ। ଆଉ ପରମେଶ୍ୱର କେବେ ମଧ୍ୟ ପାପକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ପାପକୁ ପରମେଶ୍ୱର କେବେ ମଧ୍ୟ ସପୋର୍ଟ କରିବେ ନାହିଁ। ନାହିଁ, ପାପ ଛୋଟିଆ ହେଇପାରେ, ପାପ ବଡ଼ ହେଇଥାଇପାରେ, ତାହା ହେଇପାରିବ ନାହିଁ। ଯଦି ତୁମମାନେ ମୁଖାପେକ୍ଷା କରୁଅଛ କୌଣସି ବିଷୟରେ, ତାହେଲେ ତୁମମାନେ ପାପ କରୁଅଛ, ପୁଣି ସେହି ବ୍ୟବସ୍ଥା ଦ୍ୱାରା ଦୋଷୀ ବୋଲି ପ୍ରମାଣିତ ମଧ୍ୟ ହୋଇଥାଅ। କାହା ନିକଟରେ? ପରମେଶ୍ୱରଙ୍କ ନିକଟରେ। ହେଇପାରେ ମନୁଷ୍ୟ କେହି ଜାଣିପାରୁନାହାନ୍ତି, ମନୁଷ୍ୟ କେହି ଜାଣିପାରୁନାହାନ୍ତି, କିନ୍ତୁ ପରମେଶ୍ୱର ଛୋଟିଆ 2 ପିସ୍ ମାଂସ ପାଇଁ ବୋଲି ଆମମାନେ ପରମେଶ୍ୱରଙ୍କ ନିକଟରେ ଦୋଷୀ ଗଣିତ ହେଇଯିବା, ଯଦି ବାଣ୍ଟିଲା ବେଳକୁ ପକ୍ଷପାତିତା କରିବା? ଏଇଟା ତ ଛୋଟିଆ ବିଷୟ, ଆଉ ବଡ଼ ବଡ଼ ବିଷୟ ମଧ୍ୟ ରହିଅଛି ପକ୍ଷପାତିତା କରିବା।
ତୁମମାନେ ପରମେଶ୍ୱରଙ୍କ ଦୃଷ୍ଟିରେ ଦୋଷୀ ହେଇଥାଅ ବୋଲି ଉଲ୍ଲେଖ କରାଯାଇଅଛି। ସେଥିପାଇଁ ଏଇଟା ଗୋଟେ ଏଡ଼େ ବଡ଼ ଗୁରୁତର ଦଣ୍ଡ ଅଟେ ପରମେଶ୍ୱରଙ୍କର ଦୃଷ୍ଟିରେ। ବାରମ୍ବାର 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 ବାକ୍ୟରେ କୁହାଯାଇଅଛି। ବେଳେବେଳେ ଆମମାନେ ଦାନ ଦେବାରେ ମଧ୍ୟ ପକ୍ଷପାତିତା କରିଥାଉ। ଦାନ ଦେବାରେ ମଧ୍ୟ ଆମମାନେ ପକ୍ଷପାତିତା କରିଥାଉ। ବେଳେବେଳେ ଆମମାନେ କଥା କହିବାରେ ମଧ୍ୟ ପକ୍ଷପାତିତା କରିଥାଉ। ବେଳେବେଳେ ବିଚାର କରିବାରେ ମଧ୍ୟ ପକ୍ଷପାତିତା କରିଥାଉ। ବେଳେବେଳେ ଉପଦେଶ ଦେବାରେ ମଧ୍ୟ ପକ୍ଷପାତିତା କରିଥାଉ କିମ୍ବା ମୁଖାପେକ୍ଷା କରିଥାଉ। ଆଉ ପରମେଶ୍ୱର ସମସ୍ତ ବିଷୟ ଟିକି ନିକି ସେ ଟିପୁ ଅଛନ୍ତି, ସେ ଲେଖୁଅଛନ୍ତି ସମସ୍ତ ବିଷୟ। ସେ ନିଶ୍ଚିତ ଭାବରେ ତାକୁ ସେ ଦଣ୍ଡ ଦେବେ ହିଁ ଦେବେ। ସେଥିପାଇଁ ବାଇବଲରେ ବାରମ୍ବାର ବାରମ୍ବାର କୁହାଯାଇଅଛି, ତୁମମାନେ ପକ୍ଷପାତିତା କର ନାହିଁ। ପ୍ରଥମ ତୀମଥି ପୁସ୍ତକ ତାର 5 ପର୍ବର 21 ପଦରେ ମଧ୍ୟ ପକ୍ଷପାତ ଭାବରେ କୌଣସି ତୁମମାନେ କାର୍ଯ୍ୟ କର ନାହିଁ। କୌଣସି କାର୍ଯ୍ୟ ମାନେ ତୁମ ଉପରେ ଯେଉଁ ଦାୟିତ୍ୱ ରହିଅଛି, ଆମମାନଙ୍କ ଉପରେ ଯେଉଁ ଦାୟିତ୍ୱ ରହିଅଛି, ଯେକୌଣସି କାର୍ଯ୍ୟ ତୁମେ ପକ୍ଷପାତିତା ଭାବରେ କର ନାହିଁ। ସଚୋଟତାର ସହିତ ବା ସରଳତାର ସହିତ ଆଦରଣୀୟ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଅଛି। ଏଇଟା ଗୋଟେ ଛୋଟିଆ ବିଷୟ। ବେଳେବେଳେ ଅଜ୍ଞାତ ବଶତଃ ମଧ୍ୟ ପକ୍ଷପାତିତା ହେଇଯାଏ, କିନ୍ତୁ ଆମମାନେ ଅଜ୍ଞତା ବଶତଃ କରୁଅଛୁ, କିନ୍ତୁ ପରମେଶ୍ୱର ସେ ସହ୍ୟ କରି ନା, କାରଣ ବାଇବଲରେ ବାରମ୍ବାର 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 ଲେଖାଯାଇଅଛି। ଯେତେବେଳେ ମୋଶା 6.5 ଲକ୍ଷ ଲୋକଙ୍କ ବିଚାର କରୁଥିଲେ ଆଉ 6.5 ଲକ୍ଷ ଲୋକଙ୍କର ଭଲ ମନ୍ଦ ବୁଝୁଥିଲେ ମିଶର ଦେଶରୁ ବାହାର କରି ଆଣିଲା ପରେ, ଆଉ ସେ ଏକଲା ଲୋକ, ବହୁତ ପ୍ରେସର ତାଙ୍କ ଉପରେ ରହିଥିଲା। ଗୋଟିଏ ଲୋକ ସମସ୍ତ ଦାୟିତ୍ୱ ଭାର ସେ ନେଉଥିଲେ। କେଉଁଠି ଅସନା ପଡ଼ିଛି, କେଉଁଠି କ'ଣ ହେଇଛି, କେଉଁଠି କ'ଣ ନାହିଁ, କାହାକୁ କିଏ ବାଡ଼େଇଲା, କାହାଠାରୁ କିଏ ଚୋରି ନେଲା, ସମସ୍ତଙ୍କର ବିଚାର କରିବା ପାଇଁ ମୋଶା ସବୁବେଳେ ସେ ଗୋଟିଏ ଲୋକ। ଆଉ ସେ ସମୟରେ ସେ ଏତେ ପ୍ରେସର ତାଙ୍କ ପାଖରେ ରହିଥିଲା, ସେ କ'ଣ କରିବେ, କ'ଣ କରିବେ? ଆଉ ତାଙ୍କ ଶ୍ୱଶୁର, ମୋଶାଙ୍କର ଶ୍ୱଶୁର ନା କ'ଣ ଥିଲା? ଜିଥ୍ରୋ। ଭେରି ଗୁଡ୍, ଧନ୍ୟବାଦ। ଜିଥ୍ରୋଙ୍କ ନିକଟକୁ ସିଏ ଗଲେ ଆଉ ଜିଥ୍ରୋ ତାଙ୍କୁ କହିଲେ, ତୁମେ କାହିଁକି ସମସ୍ତ ଲୋକମାନଙ୍କର ପ୍ରେସର ମୁଣ୍ଡ ଉପରେ ନେଉଅଛ? ତୁମେ ଗୋଟେ କାମ କର, ତୁମେ କେତେ ଜଣ ଲିଡରମାନଙ୍କୁ ତୁମେ ବାଛି ନିଅ, ସେମାନେ ବିଚାର କରିବେ, ସେମାନେ ତୁମ ମଣ୍ଡଳୀର ବିଚାର କରିବେ। ଆଉ ସେଇଠୁ ମୋଶା ଠିକ୍ କଥା କହି ସେ ସାତ ଜଣଙ୍କୁ ସେ ମନୋନୀତ କରିଥିଲେ। ସେ କେତେ ଜଣ ଲୋକଙ୍କୁ ସେ ମନୋନୀତ କରିଥିଲେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା ଏବଂ ମୋଶାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ତୁମେ ଯେତେବେଳେ ବିଚାର କରିବ, ମଣ୍ଡଳୀର ବିଚାର କରିବ, ମଣ୍ଡଳୀ ବିଷୟରେ ଆଲୋଚନା କରିବ, କ'ଣ କରିବ? ବ୍ୟବସ୍ଥା ବିବରଣ, ଦ୍ୱିତୀୟ ବିବରଣ ପୁସ୍ତକ 1 ଅଧ୍ୟାୟ 17 ପଦ। व्यवस्था विवरण। न्याय करते समय
किसी का पक्ष न करना।
किसी का भी पक्ष ना करना, चाहे वो अपना हो, चाहे वो पराई हो, चाहे वो धनवान हो, चाहे वो गरीब हो, किसी का भी पक्षपात ना करना।
जैसे बड़े की
जैसे बड़े की
वैसे ही छोटे मनुष्य की भी सुनना।
सबका सुनना है। ସମସ୍ତଙ୍କର ଗୁହାରି ଶୁଣିବାର ଆବଶ୍ୟକତା ରହିଅଛି। କୌଣସି ମାନ୍ୟଗଣ୍ୟ ବ୍ୟକ୍ତି ଯଦି ଭୁଲ କରୁଅଛି, ତାର ଯେପରି ଗୁହାରି ଶୁଣିବ, କିମ୍ବା ଗୋଟେ ଦରିଦ୍ର ଭୁଲ କଲେ ତାର ମଧ୍ୟ ଗୁହାରି ଶୁଣିବ। କୌଣସି ପ୍ରକାରେ ପକ୍ଷପାତ କରିବ ନାହିଁ। जैसे बड़ों की वैसे ही छोटों की भी सुनना। ଆଉ
किसी का मुंह देखकर ना डरना।
किसी का मुंह देखकर ना डरना, चाहे वो धनवान हो उसका मुंह देखकर ना डरना, चाहे वो अपना हो, किसी का मुंह देखकर ना डरना। କାରଣ ପକ୍ଷପାତ କରିବା ପରମେଶ୍ୱରଙ୍କ ଦୃଷ୍ଟିରେ ପାପ ଅଟେ ଆଜିର ଶାସ୍ତ୍ରାଂଶ ମଧ୍ୟରେ। इसलिए किसी का मुंह देखकर ना डरना, सच्चाई को बोलने से ना मुकरना। ସତ୍ୟ ଭୁଲ ଭୁଲ ଅଟେ, ଠିକ ଠିକ ଅଟେ। किसी का मुंह देखकर ना डरना। ତାପରେ
क्योंकि न्याय परमेश्वर का काम है।
न्याय परमेश्वर का काम है।
और जो मुकदमा तुम्हारे लिए कठिन हो,
और जो मुकदमा तुम्हारे लिए कठिन हो,
वह मेरे पास ले आना।
वो मेरे पास ले आना, मूसा कहते हैं।
और मैं उसे सुनूंगा।
मैं उसे सुनूंगा। इसका मतलब है किसी का भी पक्षपात ना करना, चाहे वो बड़े हो चाहे छोटे हो, सबका सुनना चाहिए। सबका क्या प्रॉब्लम्स है वो भी सुनना चाहिए। ମୁଖାପେକ୍ଷା ତୁମମାନେ କର ନାହିଁ। ଯଦି ତୁମମାନେ ଗୋପନରେ ମୁଖାପେକ୍ଷା କର, ତାହେଲେ କ'ଣ ହେବ? ଆୟୁବ ପୁସ୍ତକ 13 ଅଧ୍ୟାୟ 10 ପଦ। ଆୟୁବ ପୁସ୍ତକ, आयुब उसका 13 का 10, भजन संहिता से पहले आयुब।
ଗୋପନରେ ମୁଖାପେକ୍ଷା କଲେ,
ତୁମେମାନେ ଗୋପନରେ ମୁଖାପେକ୍ଷା କଲେ,
ସେ ଅବଶ୍ୟ ତୁମମାନଙ୍କୁ ଅନୁଯୋଗ କରିବେ।
ସେ ଅବଶ୍ୟ ଛାଡ଼ିବେ ନାହିଁ, ଯେମିତି ହେଲେ ମଧ୍ୟ ଡେଫିନେଟଲି ସେ ତୁମକୁ ଅନୁଯୋଗ କରିବେ। ଆଉ ତାଙ୍କର ଅନୁଯୋଗ କ'ଣ ଅଟେ ଜାଣନ୍ତି? ତାଙ୍କର ଅନୁଯୋଗ ଅସୁସ୍ଥତା ହେଇପାରେ, ତାଙ୍କର ଅନୁଯୋଗ ଦଣ୍ଡ ହେଇପାରେ, ତାଙ୍କର ଅନୁଯୋଗ କୌଣସି ପ୍ରକାର ଅକସ୍ମାତ କୌଣସି ପ୍ରକାର ରୋଗ ଆସିଯାଇପାରେ, ତାଙ୍କର ଅନୁଯୋଗ ବିଭିନ୍ନ ପ୍ରକାର ହେଇଥାଇପାରେ। ତୁମେ ଯଦି କୌଣସି ମୁଖାପେକ୍ଷା କର, ଗୋପନରେ ମଧ୍ୟ ମୁଖାପେକ୍ଷା କର, ତାହେଲେ ସେ ଅବଶ୍ୟ ତୁମମାନଙ୍କୁ ଅନୁଯୋଗ କରିବେ। ଆଉ ପରମେଶ୍ୱରଙ୍କର ଅନୁଯୋଗ ଭୟଙ୍କର ଅଟେ। ତାଙ୍କର ସେ ଯଦି ଅନୁଯୋଗ କରିବେ, ତାହେଲେ କିଏ ସହ୍ୟ କରିପାରିବ? ସେଥିପାଇଁ ତା ପୂର୍ବରୁ ଆମମାନେ ନିଜକୁ ସୁଧାରିବାର ଆବଶ୍ୟକତା ରହିଅଛି। ବାଇବଲରେ ବାରମ୍ବାର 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 ଏ ବିଷୟ ଲେଖାଯାଇଅଛି, ତୁମମାନେ ମୁଖାପେକ୍ଷା କର ନାହିଁ, କାରଣ ମୁଖାପେକ୍ଷା ଗୋଟିଏ ବଡ଼ ଧରଣର ପାପ ଅଟେ, ବଡ଼ ଧରଣର ପାପ ଅଟେ। ଆଉ ଇସ୍ରାଏଲ ଲୋକମାନେ ସେଇ ମୁଖାପେକ୍ଷା କରିଥିବାରୁ ସେମାନଙ୍କ ଉପରେ ମଧ୍ୟ ପରମେଶ୍ୱର ସେଇ ପ୍ରକାର ଦଣ୍ଡ ଦେଇଥିଲେ। ବାଇବଲରେ ଅନେକ ଜାଗାରେ, ଅନେକ ଜାଗାରେ ଏଇ ବିଷୟ ସବୁ ଉଲ୍ଲେଖ କରାଯାଇଅଛି। ତୁମେମାନେ କୌଣସି ଧନବାନ ବ୍ୟକ୍ତିର ମୁଖାପେକ୍ଷା କରିବ ନାହିଁ, ତୁମେମାନେ କୌଣସି ଦରିଦ୍ର ପ୍ରତି ଅନ୍ୟାୟ ଅତ୍ୟାଚାର କରିବ ନାହିଁ। ଆଉ ଯଦି ତୁମେମାନେ ମୁଖାପେକ୍ଷା କରୁଅଛ, ତାହେଲେ ନିଶ୍ଚିତ ଭାବରେ ତୁମେମାନେ ପାପ କରୁଅଛ ବୋଲି ଉଲ୍ଲେଖ କରାଯାଇଅଛି। ତ ଆଜି ଆମମାନେ ନିଜକୁ ଦେଖିବାର ଆବଶ୍ୟକତା ରହିଅଛି। ଏ ଛୋଟିଆ ବିଷୟ ହେଇପାରେ, କେବେ ଆମମାନଙ୍କର ମସ୍ତିଷ୍କରେ ମଧ୍ୟ ନଥିଲା, କେବେ ଆମମାନେ ଅଜ୍ଞାତ ଭାବରେ କରିଦେଇଥାଉ। ନିଜ ଲୋକକୁ ବେଶୀ ପ୍ରେମ କରିବା ମଣ୍ଡଳୀ ମଧ୍ୟରେ ଏବଂ ଅନ୍ୟକୁ କମ୍ ପ୍ରେମ କରିବା, ଏଇଟା ହେଇପାରେ ଆମମାନଙ୍କ ପାଇଁ ଏହା ସାଧାରଣ ବିଷୟ ହେଇପାରେ, କିନ୍ତୁ ପରମେଶ୍ୱର ଏହାକୁ ଛାଡ଼ିବେ ନାହିଁ। ସେ ନିଶ୍ଚିତ ଭାବରେ ସେ ମୁଖାପେକ୍ଷାର ଦଣ୍ଡ ଦେବେ ହିଁ ଦେବେ। ସେ ଯେମିତି ହେଲେ ମଧ୍ୟ ଦଣ୍ଡ ଦେବେ ହିଁ ଦେବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଯଦି ଏ ପ୍ରକାର ଗୁଣ ଆମମାନଙ୍କ ନିକଟରେ ରହିଅଛି, ଆଉ ଅନେକ ବିଷୟ ଆଲୋଚନାର ବିଷୟ ରହିଅଛି, କିନ୍ତୁ ମୁଁ ଆଜି ସେ ଅନେକ ବିଷୟ ମୁଁ କହିବି ନାହିଁ। ଗୋଟିଏ ଗୋଟିଏ ରେଫରେନ୍ସ ପଢ଼ି ତ ଅନେକ ହେଇଯିବ। କିନ୍ତୁ ଆମମାନେ ମୁଖାପେକ୍ଷା କରିବା ଠାରୁ ବା ପକ୍ଷପାତ କରିବା ଠାରୁ, କାରଣ ପ୍ରତ୍ୟେକଙ୍କ ପାଇଁ ପରମେଶ୍ୱର ସୂର୍ଯ୍ୟ ଉଦୟ କରନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ସ୍ନେହ କରନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ବାକ୍ୟ ଦିଅନ୍ତି, ପ୍ରତ୍ୟେକଙ୍କୁ ପରମେଶ୍ୱର ଜନ୍ମ ଦେଇଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ସେ ମୃତ୍ୟୁବରଣ କରିଅଛନ୍ତି, ପ୍ରତ୍ୟେକଙ୍କ ପାଇଁ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ଆସିଅଛନ୍ତି। ସେଥିପାଇଁ ଆମେ କାହିଁକି ମୁଖାପେକ୍ଷା କରିବା? କାହିଁକି ଆମମାନେ ପକ୍ଷପାତ କରି ଆମମାନେ ନିଜେ ଅଭିଶପ୍ତ ହେବା? ସେଥିପାଇଁ ପକ୍ଷପାତ ନ କରୁ, ନ୍ୟାୟ ବିଚାରରେ ଆମମାନେ ଅନ୍ୟାୟ ନ କରି ନ୍ୟାୟରେ ଆମମାନେ ବିଚାର କରିବାର ଆବଶ୍ୟକତା ରହିଅଛି। ନ୍ୟାୟରେ ପ୍ରତ୍ୟେକଙ୍କୁ ପ୍ରେମ କରିବା ଆବଶ୍ୟକତା ରହିଅଛି। ଆଉ ଏ ପ୍ରକାର ପକ୍ଷପାତର ମନୋଭାବ ନେଇ ଯଦି ଆମମାନେ ପ୍ରଭୁଭୋଜ ଗ୍ରହଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରଭୁଭୋଜ ଖାଇବାର ବିଷୟ ସଫଳ ହେବ ନାହିଁ। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ଆମେନ୍। Hallelujah. Praise the Lord.